ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫ୍ଲୋରିଡା ସ୍ଥିତ ବାସଭବନରେ ଚଢ଼ାଉ। ଏଫବିଆଇ ଟ୍ରମ୍ପଙ୍କ ବାସଭବନରେ ଚଢ଼ାଉ କରିଛି। ଏନେଇ ଟ୍ରମ୍ପ ନିଜେ ବୟାନ ଜାରି କରି ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ପାମ୍ ବିଚରେ ଥିବା ଲୋକଙ୍କ ଉପରେ ଏଫବିଆଇ ରେଡ୍ କରିଛି। ସରକାରୀ କାଗଜପତ୍ର ସନ୍ଧାନ ପାଇଁ ଏପରି ରେଡ୍ ହୋଇଛି। ଘରକୁ ସିଜ୍ ମଧ୍ୟ କରାଯାଇଛି। ଏସବୁ କାଗଜପତ୍ର ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ିବା ପରେ ଫ୍ଲୋରିଡା ଅଣାଯାଇଥିଲା ବୋଲି ଅଭିଯୋଗ ହେଉଛି। ଏହି ଚଢ଼ାଉ ସମୟରେ ଟ୍ରମ୍ପ ଫ୍ଲୋରିଡା ଉପସ୍ଥିତ ନଥିଲେ। ଘଟଣାକୁ ନେଇ ଟ୍ରମ୍ପ ଆହୁରି କହିଛନ୍ତି ଯେ ଏହା ଦେଶ ପାଇଁ କଳା ଦିବସ। ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ସହ ଏପରି କେବେ ହୋଇନଥିଲା। ତଦନ୍ତକାରୀ ସଂସ୍ଥା ଏବଂ ସହଯୋଗ ସତ୍ତ୍ୱେ ଏପରି କରାଯାଉଛି। ଏହା ସରକାରୀ କଳର ଅପବ୍ୟବହାର ଅଟେ। କଠୋରପନ୍ଥୀଙ୍କ ଆକ୍ରମଣ ସହ ଏହା ସମାନ। କିଛି ଜଣ ସେ 2024 ରାଷ୍ଟ୍ରପତି ନିର୍ବାଚନରେ ଲଢ଼ିବା ପାଇଁ ଚାହୁଁନଥିବା ସେ କହିଛନ୍ତି। ଆମେରିକୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସୋମବାର ସକାଳେ ଏହି ଚଢ଼ାଉ ହୋଇଥିଲା। ଅଧିକାରୀ ଟ୍ରମ୍ପଙ୍କ ବାସଭବନ ସହ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ। ତେବେ ଏହାକୁ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ୟୁଏସ୍ ନ୍ୟାୟିକ ବିଭାଗ ଟ୍ରମ୍ପଙ୍କ ବିରୋଧରେ ଦୁଇଟି ମାମଲାର ତଦନ୍ତ କରୁଛି। 2020 ରାଷ୍ଟ୍ରପତି ନିର୍ବାଚନରେ ଅନିୟମିତତା ଏବଂ କାଗଜପତ୍ର ହଜିଯିବା ମାମଲାରେ ଟ୍ରମ୍ପଙ୍କ ଉପରେ ଅଧିକାରୀଙ୍କ ଖଣ୍ଡା ଝୁଲୁଛି। Bureau report, Mega TV.